ଜୁହାର, ସିଦ୍ଧାନ୍ତ ପୁରୋହିତ ଆପଣମାନଙ୍କୁ ସମ୍ବଲପୁର ମାଟିର କଲାକାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛେ। ଭେଡ଼େନ ବ୍ଲକ କୃଷକ ସଂଗଠନର ସମ୍ପାଦକ, ସଂଯୁକ୍ତ କୃଷକ ସଂଗଠନ ବରଗଡ଼ର ଜଣେ ମେମ୍ବର, ସକ୍ରିୟ ସଦସ୍ୟ ସୁଦାମ ପାତ୍ର ଆମର ସାଙ୍ଗେ ଅଛନ୍। ଆଗାମୀ 10 ତାରିଖ ଡାକରା ଦେଇଛନ୍ ରେଲ ରୋକ ଆନ୍ଦୋଳନ କରବାର୍ ଲାଗି, ତାର ଉପରେ କାଣା ମତାମତ ଟିକେ ରଖୁନ୍ ତ।
ଆଜ୍ଞା। ଦେଖୁନ୍ ଆଜ୍ଞା, ଗତ ମିଗଜୋମ୍ ବର୍ଷାରେ ଯେନ୍ଟା 2023 ଡିସେମ୍ବର ମାସେ ହେଇଥିଲା, ଲଗାୟତ 4 ଦିନ ବର୍ଷା ହେଇଥିଲା ଆଉ ଡିସେମ୍ବର 5, 6, 7, 8 ଇ ତାରିଖ ମାନକା ବର୍ଷା ହେଇଥିଲା ଆଉ ଆମର୍ ଏରିଆରେ ବ୍ୟାପକ ଫସଲ ହାନି ହେଇଥିଲା। ଯେହେତୁ ଭେଡ଼େନ ବ୍ଲକରେ ଯେନ୍ଟା ସରକାରୀ ସର୍ଭେ ହେଇଥିଲା, 9761 ହେକ୍ଟର ଜମିରେ ଫସଲ ହାନି ହେଇଥିଲା ଆଉ ସେଥିର୍ ଇନପୁଟ୍ ସବସିଡ଼ି ପାଇବାର୍ ଲାଗି ଭେଡ଼େନ ବ୍ଲକ ଯୋଗ୍ୟ ଏ। ଆଉ ବରଗଡ଼ ଜିଲ୍ଲାର ଯେତେବେଳେ ରିପୋର୍ଟ କହୁଛେ, 42,000 ହେକ୍ଟର ଜମିରେ ଫସଲ ହାନି ହେଇଥିଲା, ସେଥିର୍ ଇନପୁଟ୍ ସବସିଡ଼ି ପାଇବାର୍ ଲାଗି ବରଗଡ଼ ଜିଲ୍ଲାବାସୀ ହକ୍ ଅଛି। କିନ୍ତୁ ଏତ୍କି ଦିନ ଯାକ ଇନପୁଟ୍ ସବସିଡ଼ି ଟଙ୍କାଟେ ଦେଖା ନେନ। ଆରୁ ବୀମାଭୁକ୍ତ ଚାଷୀମାନେ ଯେନ୍ଟା ବରଗଡ଼ ଜିଲ୍ଲା ରିଲାଏନ୍ସ ବୀମା କମ୍ପାନୀ ହ୍ୟାଣ୍ଡେଲ୍ କରୁଛେ, ସେ ଯେନ୍ଟା ଜଏଣ୍ଟ ସର୍ଭେ କରିଛି ଆର୍ ଯେନ୍ଟା ଚାଷୀକର କ୍ଷତି ହେଇଛି, ସେ କ୍ଷତିପୂରଣ ପରସେଣ୍ଟେଜ ଅନୁସାରେ ସେ ବୀମା ନାଇଁ ଦେବାର୍, ତାର୍ ମନେ ମନେ ବୀମା ଦଉଛେ। ଆର୍ ଆମର୍ ବରଗଡ଼ ଜିଲ୍ଲା ଚାଷୀ ତଥା ଭେଡ଼େନ ଜିଲ୍ଲାର ଚାଷୀମାନଙ୍କୁ ଆମର୍ ଯେନ୍ଟା ବି କ୍ଷତି ହେଇଛେ, ଆମକୁ ସେ ପରସେଣ୍ଟେଜରେ କ୍ଷତିପୂରଣ ଦରକାର। ଆମକୁ ରିଲାଏନ୍ସ କମ୍ପାନୀର ଭିକ୍ ଦରକାର ନାଇନ, ଆମର୍ ହକ୍ ଦରକାର ଅଛି। ଆର୍ ଗୋଟେ କଥା ଆପଣଙ୍କର ମାଧ୍ୟମରେ ମୁଇଁ କହି ନେବା ଲାଗି ଚାହୁଁଛେ, ଇ କିଛି ଦିନ ତଲେ ଦାନା ବୋଲିକିରି ଗୋଟେ ବାତ୍ୟା ହେଲା, ଯେନ୍ଟା ଓଡ଼ିଶାର 16ଟା ଜିଲ୍ଲା ସେତୁ ଏଫେକ୍ଟେଡ଼ ହେଇଥିଲେ। ଆର୍ 16ଟା ଜିଲ୍ଲା ବାଲକୁ ବିନା ଆନ୍ଦୋଳନରେ 292 କୋଟି ଟଙ୍କା ଇନପୁଟ୍ ସହାୟତା ଦିଆଗଲା ପୂର୍ବ ଓଡ଼ିଶାର ଲୋକକୁ।
ପୂର୍ବ ଓଡ଼ିଶାର ଲୋକ।
କିନ୍ତୁ କୋଶଲାଞ୍ଚଳ ପ୍ରତି ଇ ସରକାରର ବୈମାତୃକ ମନୋଭାବ କାଁ ହେଲା ଆମେ ଜାନି ନା ପାରବାର୍। ପୂର୍ବ ସରକାରରେ ବି ଆମର ଅଞ୍ଚଳକେ ବୈମାତୃକ ମନୋଭାବ ଥିଲା, ଉପେକ୍ଷିତ କରୁଥିଲେ। ଇ ସରକାରର ନୀତି ଆର୍ ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ନାଇନ।
ସେଥିର୍ଲାଗି ହରିଲାଲ ସାହୁ ଯେନ୍ଟା କହେସନ୍, କଟକିଏ ଖାଇବେ ଗୁଦାଲା, ରାମେ ଖାଇମୁ ଛୁକଲା, କୁଆର ପାଉ ବୋଲେ କୋଶଲ ମାଟକେ ମୁକଲା।
ହଁ, ପୁରାପୁରି କୋଶଲ ମ୍ୟାଟକେ ମୁକଲା। ସେଥିର୍ ଲାଗି ଜବ ତକ କୋଶଲ ରାଜ୍ୟ ନାଇଁ ହେବା, ସବୁଦିନ ଏନ୍ତା ଆମେ ଉପେକ୍ଷିତ ହଉଥିମା, ଅବହେଳିତ ହଉଥିମା। ଆର୍ ମୁଇଁ ଇଟା ଇଥିର୍ ଲାଗି କହିବାର୍ ଲାଗି ଚାହୁଁଛେ, ଆଗାମୀ 10 ତାରିଖ ଭେଡ଼େନ ବ୍ଲକର ପ୍ରତ୍ୟେକ ଚାଷୀ ପରିବାର ଇନପୁଟ୍ ସବସିଡି ଲାଗି, ବୀମାର ଲାଗି, ପ୍ରତ୍ୟେକ ବୀମାଭୁକ୍ତ ଚାଷୀ ବୀମାର ଲାଗି ଆର୍ ପ୍ରତ୍ୟେକ ଚାଷୀ ପରିବାର ଇନପୁଟ୍ ସହାୟତା ଲାଗି ରେଲ ରୋକରେ ଯୋଗଦାନ କରବେ ଆର୍ ନିଜର ହକ୍ ଅଧିକାର ସାବ୍ୟସ୍ତ କରବେ, ନିଜର ହକ୍ ଅଧିକାର ଲାଗି ଲଢ଼େଇ କରବେ। ଜୟ କୋଶଲ, ଜୟ କିଷାନ।
ଆର୍ ଇ ଯେନ୍ ରେଳ ରୋକ ଆନ୍ଦୋଳନ ହେବା 10 ତାରିଖ, ଯଦି ସଫଳ ହେଇଗଲା ବେଲେ କାଣା ସମକୁ ମିଳିଯିବା ପଇସା?
ନିଶ୍ଚିତ ମିଲବା, କାଁ ହେଲେ ଆମର ହକ୍ ହେ ସେଟା। ସରକାରୀ ସର୍ଭେରେ ଭେଡ଼େନ ବ୍ଲକର 9761 ଜମିନ 33% ଉପରେ କ୍ଷତି ହେଇଛେ, ସରକାର କହୁଛନ୍, ଆମେ ନାଇଁ କହିବାର୍। ଆର୍ ବରଗଡ଼ ଜିଲ୍ଲାର 42,000 ହେକ୍ଟର ଜମିନ, ଲଗଭଗ 1,05,000 ଏକର ଉପରେ ଫସଲ ହାନି ହେଇଛେ। ବରଗଡ଼ ଜିଲ୍ଲାର 12ଟା ବ୍ଲକକେ ହିଁ ପଇସା ମିଲବା, ଏକଲା ଭେଡ଼େନ ବ୍ଲକକେ ନାଇଁ ମିଲେ। କିନ୍ତୁ ଯେନ୍ ବ୍ଲକ ବି ଶୁଇଲା ଆମର ଦରକାର ନାଇନ। ଭେଡ଼େନ ବ୍ଲକ ଚେତିଛେ, ଭେଡ଼େନ ବ୍ଲକ ଲଢ଼ବା, ଭେଡ଼େନ ବ୍ଲକ ତାର ହକ୍ ଲାଗି ଯୁଦ୍ଧ କରବା।
ଆଉ ଆମର ମହାପାତ୍ର ଆଜ୍ଞା ବି ଅଛନ୍, ରମେଶ ଆଜ୍ଞା, ଉତ୍ପନ୍ନ ଭୋଇ ବାବା ବି ଅଛନ୍, ଆପଣ ଦେଖବାର୍ ଲାଗି ମିଲିଛେ, ପ୍ରତି ଗାଁକେ ଯାଇକି ସଚେତନ ବି କରୁଛନ୍ ଇହାଦେ।
ହଁ, ଆମର 17 ତାରିଖ ଗୋଟେ କିଷାନ ମହାପଞ୍ଚାୟତ ଅଛେ। 10 ତାରିଖ ବି, 10 ତାରିଖ ଏକଲା ଆମର ଭେଡ଼େନ ବ୍ଲକର ଇନପୁଟ୍ ସବସିଡି ଆଉ ବୀମା ଲାଗି ହଁ ଲଢ଼େଇ ଅଛେ।
ଖାଲି ଭେଡ଼େନ ବ୍ଲକ
କାଁ ହେଲେ ବାକି ବ୍ଲକ ବାଲାକୁ ଯଦି ଦରକାର ଅଛେ ବୋଲେ ସେମାନେ ଲଢ଼େଇ କରବେ ନା, ଆମେ ତ ସମକୁ ଡାକି ନା ପାରୁ। କିନ୍ତୁ ସଂଯୁକ୍ତ କୃଷକ ସଂଗଠନ ଆମର ସାଥ ଦେବା। ଆଉ 17 ତାରିଖ କିଷାନ ମହାପଞ୍ଚାୟତ ଅଛେ, ଯେନ୍ଟା ଚାଷୀର ବିଭିନ୍ନ ସମସ୍ୟା ଉପରେ କେନ୍ଦ୍ର ସରକାର, ରାଜ୍ୟ ସରକାର କୃଷି ଲାଗି କେନ୍ ନୀତି ଆନୁଛନ୍, ସେ ଉପରେ ଚାଷୀକେ କେତେ ସପୋର୍ଟ କରବା, ଚାଷୀକେ କେତେ କେତେ ଏଫେକ୍ଟ ପକାବା, ସେ ଉପରେ ଇ ନୀତି ବାବଦେ ଆଲୋଚନା ହେବା।
10 ତାରିଖ।
ହଁ, ଇ ନୀତି ବାବଦରେ ଆଲୋଚନା ହେବା। ଆର୍ ଆମର କିଷାନ ମହାପଞ୍ଚାୟତରେ MSP କେ ଗ୍ୟାରେଣ୍ଟି ଆଇନରେ ପରିଣତ କରାଯାଉ। ଯେନ୍ଟା ବି ସରକାର ଧାନର ଦର ନିର୍ଦ୍ଧାରଣ କରୁଛନ୍ କିମ୍ବା ଯେତ୍କି ବି MSP ଯେତେଟା ବି ଫସଲ ଉପରେ ନିର୍ଦ୍ଧାରଣ ହଉଛେ, ସେ ଫସଲକେ କମ୍ ଦାମରେ କିଏ ଘିନି ନା ପାରୁନ୍, ଚାଷୀ କେତେବେଳେ ଲୁଣ୍ଠନର ଶିକାର ହେଇ ନା ପାରୁ, ଇଟା ଗୋଟେ ମୁଦ୍ଦା ରହେବା। 2 ନମ୍ବରରେ ଲାଇନ୍ ବିଲ୍, ଯେନ୍ଟା ଲାଇନ୍କେ ପ୍ରାଇଭେଟେସନ୍ କରାଯାଉଛେ, ସେଟାକେ ବିରୋଧ ନେଇକିରି ବି ଏ। ଆର୍ ଗୋଟେ ଜିନିଷ ହେଲା, ଯେନ୍ଟା ବି ଚାଷୀମାନଙ୍କର ଏଗେନଷ୍ଟରେ ଯାଉଛି, ସେ ନୀତିକେ ବିରୋଧ କରାହେବା, କମ୍ପାନୀକରଣକେ ବିରୋଧ କରାହେବା। ଆର୍ ସ୍ୱାମୀନାଥନ କମିଶନ ରିପୋର୍ଟ ଅନୁସାରେ MSP plus C2, ଆମର ଯେନ୍ଟା ଚାଷେ ଲାଗତ ଅଛେ ସେତୁ ପ୍ଲସ୍ 50%, C2 plus 50% ଯେନ୍ଟା ଚାଷୀ ଲାଭ ପାଇବା, ସେ ନିୟମକେ ଲାଗୁ କରବାର ଲାଗି ଇ କିଷାନ ମହାପଞ୍ଚାୟତ।
10 ତାରିଖ କେତେ ଜଣ ହେବେ ବୋଲି ଆଶା ରଖୁଛନ୍?
10 ତାରିଖ ହଜାର ହଜାର ଚାଷୀ ଜମବେ। ଆମର ସଂଗ୍ରାମୀ ମାନଙ୍କର କିଛି ଅଭାବ ନାଇନ। ଆର୍ ଆମକୁ ସମର୍ଥନ କରୁଛନ୍ ଆମର ଭେଡ଼େନ କୋଶଲ ସେନା, ସେ ଭାଇମାନଙ୍କୁ ବି ସଂଗ୍ରାମୀ ଅଭିନନ୍ଦନ। କୋଶଲ ସେନା ଆଜକା ଆମକୁ ସବୁ ମତେ ସହଯୋଗ କରବାର୍ ଲାଗି ତାଙ୍କର ନିର୍ଭର ପ୍ରତିଶ୍ରୁତି ଦେଇଛନ୍।
ଆଉ ଗୋଟେ ଦାଦା, ଆମେ ଦେଖିପାରୁଛୁ ବର୍ତ୍ତମାନ ଗୋଟେ କ୍ଷେତ୍ରେ ଅଛୁ, ପାଲହଟା ଦେଖିପାରୁଛୁ ଗୋଟେ ଚାଷୀ ନୁହେଁ ତୁଲେ ମାନେ ଝଡ଼ିକରି ପାଚି ଗଲି ଯାଉଛି, 2 ଟଙ୍କା ଏହା ଦେଉଛି କେଜି, କାଣା କହିବେ ଏଥିରୁ?
10 ଟଙ୍କାକେ 3 କେଜି ଲେଖା ପାତଲଘଣ୍ଟା ବିକ୍ରି ହଉଛେ। ସେଥିର୍ଲାଗି ଆମେ କହୁଛୁଁ,
ଆପଣ ଗୋଟେ ଚାଷୀ ନେତା ହିସାବରେ କାଣା କହିବେ?
ସେଥିର୍ଲାଗି ମୁଇଁ କହୁଛେ ଯେ ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ନିର୍ମାଣ କରାଯାଉ। ଯେତେବେଲେ ବି ଫସଲର ଡିମାଣ୍ଡ ନେନ ସେଟାକେ ଷ୍ଟୋରେଜ୍ କରାଯାଉ, ଆର୍ ଯେତେବେଲେ ଡିମାଣ୍ଡ ହେବା ସେତେବେଲେ ସେଲ୍ କରାଯାଉ, ତ ଚାଷୀ ଏନି ଟାଇମ୍ 2 ପଇସା ପାଇବା।
ଠିକ୍ ଅଛି, ଏତିକି ରହମା।
ଧନ୍ୟବାଦ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ଜୟ କୋଶଲ।